ଯେତେବେଳେ ଆମେ ନିସନ୍ତାନତା ବା କିମ୍ବା ଇନଫର୍ଟିଲିଟି ଯେତେବେଳେ ଚିନ୍ତା କରେ ଯେ ଆମେ ଯେତେବେଳେ କପଲ୍ ଦୁଇ ଜଣ ଆଫ୍ଟର ମ୍ୟାରେଜ୍ ଯେତେବେଳେ ସେମାନେ ଦେ ଆର୍ ଷ୍ଟେଇଂ ଟୁଗେଦର ମାନେ, କିନ୍ତୁ ସେମାନଙ୍କର ସକ୍ସେସ୍ ପ୍ରେଗନେନ୍ସି ଆଉଟକମ୍ ହେଉନାହିଁ, ସେତେବେଳେ ଆମେ ତାକୁ ଇନଫର୍ଟିଲିଟି ବୋଲି କହିଥାଉ। ଏବଂ ଯେତେବେଳେ ବି ଆମେ ଇନଫର୍ଟିଲିଟି କଥା ଚିନ୍ତା କରିବା, ବିଭିନ୍ନ ପ୍ରକାରର ଆପଣଙ୍କର ଚିକିତ୍ସା ଅଛି ଯେଉଁଥିରେ କି ଆମେ ତାଙ୍କୁ ଡାଇଗ୍ନୋସିସ୍ କରିପାରିବା ଯେ ପ୍ରଥମେ ଆମର କେଉଁଠି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ମଧ୍ୟରେ ଦେଖାଯାଇଥାଏ। ତ ପ୍ରଥମେ ଆମେ ପୁରୁଷଙ୍କୁ ଏକ୍ସକ୍ଲୁଡ଼ କରିଥାଉ ଯେ ସେମାନଙ୍କର ଶୁକ୍ରାଣୁ ଅଂଶ ଠିକ୍ ଅଛି ନା ନାହିଁ, ମଟିଲିଟି ଠିକ୍ ଅଛି ନା ନାହିଁ। ତାପରେ ଆମେ ସ୍ତ୍ରୀ ଲୋକଙ୍କ ପାଖକୁ ଆସିଥାଉ ଏବଂ ଯେତେବେଳେ ଆମେ ସ୍ତ୍ରୀ ଲୋକଙ୍କ କଥା ଚିନ୍ତା କରିବା, ସେତେବେଳେ ଆମର ବିଭିନ୍ନ ପ୍ରକାର କଜ୍ ଥାଏ। ଯେତେବେଳେ ଆମେ ଚିନ୍ତା କରିବା ନିସନ୍ତାନତା, ସେତେବେଳେ ଲାପ୍ରୋସ୍କୋପିକର ଭୂମିକା ବହୁତ ବହୁତ ପରିମାଣରେ ରହିଥାଏ। ଯେମିତି ଦେଖନ୍ତୁ, ଆମେ ଡାୟଗ୍ନୋସିସ୍ କରିବା କେଉଁଠି ଆମର ପ୍ରୋବ୍ଲେମ୍ ଅଛି। ବହୁତ ସମୟରେ ଦେଖାଯାଏ ଯେ ଫାଲୋପିଆନ୍ ଟ୍ୟୁବ୍ ଗୁଡ଼ା ଆମର ବ୍ଲକ୍ ଥାଏ, ଯେଉଁଥିପାଇଁ ଆମେ ଲାପ୍ରୋସ୍କୋପି ଆଉ ହିଷ୍ଟ୍ରୋସ୍କୋପିର ସାହାଯ୍ୟ ନେଇଥାଉ, ଯେଉଁଥିରେ କି ଆମେ ତାକୁ କହୁ laparoscopic tubal or hysteroscopic cannulation, ଯେଉଁଥିରେ କି ଆମେ ସେଇ ଯେଉଁ ବ୍ଲକ୍ ଥାଏ ତାକୁ କ୍ଲିୟର କରିଥାଉ। କିମ୍ବା ୟୁଟ୍ରସ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ୟୁଟ୍ରସ୍ ଯେହେତୁ ଗଠନ ପ୍ରକ୍ରିୟାରେ କିଛି ପ୍ରୋବ୍ଲେମ୍ ଲାଇକ୍ ସେପ୍ଟମ୍ ଥାଏ, ବାଡ଼ ଥାଏ ଭିତରେ, କମ୍ପ୍ଲିଟ୍ ସେପ୍ଟମ୍ ଥାଏ, ପାର୍ସିଆଲ ସେପ୍ଟମ୍ ଥାଏ, କିମ୍ବା ୟୁଟ୍ରସ୍ ଭିତରେ ପଲିପ୍, ଯେଉଁଟାକି ମାଂସର ଗ୍ରୋଥ୍ ଥାଏ, ମ୍ୟୁକସ୍ ପଲିପ୍ କିମ୍ବା ଫାଇବ୍ରଏଡ୍ ପଲିପ୍ ଥାଏ, ଏଇସବୁ ଯେଉଁ ଚିକିତ୍ସା ଯେଉଁ ଯାହା ପାଇଁ କରୁ, ସେଗୁଡ଼ାକୁ ଆମେ ବାହାର କରିଦେଇଥାଉ ହିଷ୍ଟ୍ରୋସ୍କୋପି ମାଧ୍ୟମରେ। ଏବଂ ବଡ଼ ବଡ଼ ଟ୍ୟୁମର ମଧ୍ୟ ଲାପ୍ରୋସ୍କୋପି ମାଧ୍ୟମରେ, ଯେତେବେଳେ କି ସ୍ପେସ୍ ଅକୁପାଇଂ, ଯେତେବେଳେ ୟୁଟ୍ରସ୍ର ଇମ୍ପ୍ଲାଣ୍ଟେସନ୍, ଗର୍ଭାଶୟରେ ଯେତେବେଳେ ଭ୍ରୂଣଟି ଆସି ରହିବାକୁ ଚାହୁଁଛି, ସେତେବେଳେ ତାକୁ ସେ ରହିବାକୁ ଦିଏନି, ସେତେବେଳେ ଏଇ ଯେଉଁ ଫାଇବ୍ରଏଡ୍ ତାକୁ ଡିଷ୍ଟର୍ବ କରେ, ତାକୁ ଆମେ ଲାପ୍ରୋସ୍କୋପି ମାଧ୍ୟମରେ, ଲାପ୍ରୋସ୍କୋପି ମାୟୋମେକ୍ଟୋମି ବୋଲି ଆମେ ତାକୁ କହୁ, ତ ସେଇ ମାଧ୍ୟମରେ ଆମେ ତାକୁ ଟ୍ୟୁମରଟିକୁ ବାହାର କରିଥାଉ। ତାପରେ ଯେତେବେଳେ ଦେଖିବା ଓଭୁଲେସନ୍ ଡିଫେକ୍ଟ, ଯେଉଁଠିକି ଓଭାରିରୁ ପ୍ରତି ମାସରେ ଡିମ୍ବଟେ ବାହାରେ, ସେଇ ଓଭାରିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଲାଇକ୍ ସିଷ୍ଟ ଅଛି, ଯେତେବେଳେ ପାଣି ରହିଥାଏ, ଯେଉଁ ସିଷ୍ଟ ମାନେ ଗୋଟେ ଥଳି ଯେଉଁଥିରେ କି ପାଣି ଥାଏ, ତ ଏଇ ଯେଉଁ ସିଷ୍ଟ ଥାଏ, ଚକୋଲେଟ୍ ସିଷ୍ଟ ଥାଏ, ଯେତେବେଳେ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓସିସ୍ କହୁ, ଆଜିକା ଡେଟ୍ରେ ଆମେ ବହୁତ ପରିମାଣରେ ପେସେଣ୍ଟକୁ ଦେଖୁଛୁ ଯେ ଏଣ୍ଡୋମେଟ୍ରିଓସିସ୍ ସେମାନଙ୍କ ଥାଉଛି, ଯେଉଁଥିରେ କି ସିଭିୟର ଯନ୍ତ୍ରଣା ହୁଏ, ମେନ୍ସେସ୍ ସମୟରେ ବହୁତ ଯନ୍ତ୍ରଣା ହେଉଥାଏ ଏବଂ ଋତୁସ୍ରାବରେ ବହୁତ ଅତ୍ୟଧିକ ପରିମାଣରେ ଋତୁସ୍ରାବ ହୋଇଥାଏ। ଏବଂ ଯେଉଁ କପଲ୍ ଆସନ୍ତି ଇନଫର୍ଟିଲିଟି, ତାଙ୍କୁ ଆମେ ଲାପ୍ରୋସ୍କୋପି ଦ୍ୱାରା ଡାୟଗ୍ନୋସିସ୍ କରିଥାଉ। ଏଣ୍ଡୋମେଟ୍ରିଓସିସ୍ ଭିତରେ ସବୁ ଜିନିଷ ଲାଗିକି ଥାଏ, ଏନାଟମି ସବୁ ଡିଷ୍ଟର୍ବ ହେଇଥାଏ, ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଜାଗାରେ ନଥାଏ, ଓଭାରିରେ ସିଷ୍ଟ ଥାଏ, ତ ଏଇ ଯେଉଁ ସିଷ୍ଟକୁ ଆମେ ବାହାର କରିଥାଉ, ତାକୁ ଆମେ ଲାପ୍ରୋସ୍କୋପି ସିଷ୍ଟେକ୍ଟମି ବୋଲି କହୁ। ଏବଂ ଏଡେସିଓଲାଇସିସ୍, ଯେଉଁଥିରେ କି ଯେଉଁ ଏଡେସନ୍ସ ଗୁଡ଼ା ଲାଗି ଲାଗି ଥାଏ, ସେଗୁଡ଼ାକୁ ଛଡ଼େଇଥାଉ, ଯେଉଁଦ୍ୱାରା କି ପ୍ରେଗନେନ୍ସି ସକ୍ସେସଟା ବହୁତ ଜିନିଷ ଶୀଘ୍ର ଆମକୁ ମିଳିଥାଏ। ତ ଦେଖନ୍ତୁ, ଯେତେବେଳେ ଲାପ୍ରୋସ୍କୋପିର ଭୂମିକା ଆମେ ଚିନ୍ତା କରିବା, ଅଲରେଡ଼ି ଆମେ ଜାଣିଛନ୍ତି ଯେ ଲାପ୍ରୋସ୍କୋପିର ଉପାଦେୟ କ'ଣ। ଏଥିରେ ଆମେ କ୍ଷୁଦ୍ର ଛିଦ୍ର ମାଧ୍ୟମରେ କରିଥାଉ, ଏଥିରେ କମ୍ ସମୟ ଅପରେସନ୍ ପ୍ରୋସିଜର ଲାଗିଥାଏ ଏବଂ ପେସେଣ୍ଟର ରିକଭରି ବହୁତ ଫାଷ୍ଟ ହେଇଥାଏ। ପେନ୍, ପୋଷ୍ଟ ଅପରେଟିଭ୍ ପେନ୍, ଯେତେବେଳେ କି ଆମେ ଅପରେସନ୍ ପରବର୍ତ୍ତୀ ଯେଉଁ ପେନ୍ କଥା ଚିନ୍ତା କରିବା, ତାହା ବି ବହୁତ କମ୍ରେ ଥାଏ ଏବଂ ପେସେଣ୍ଟ ଶୀଘ୍ର ଘରକୁ ଯାଇପାରେ। ସକାଳୁ ଆମେ ଅପରେସନ୍ କଲେ ସନ୍ଧ୍ୟାବେଳେ ପେସେଣ୍ଟ ଯାଇ ଘରେ କାମ। ଏବଂ ଯେହେତୁ ଆଜିକା ଡେଟ୍ରେ ଆମେ ସମସ୍ତେ ବହୁତ କର୍ମଜୀବୀ ମହିଳା ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବହୁତ ପରିମାଣରେ ସାହାଯ୍ୟ ଲାଭଦାୟକ। ଏବଂ ଯେତେବେଳେ ଆମେ ଏଇ ଲାପ୍ରୋସ୍କୋପି ଚିନ୍ତା କରିବା, ସେତେବେଳେ ବହୁତ ଲୋକଙ୍କର ମନରେ ଚିନ୍ତା ଆସୁଛି ଯେ ଏତେ ବଡ଼ ଟ୍ୟୁମରଟେ କେମିତି ବାହାରିଲା, କେମିତି ବାହାରିବ, ଅଧା ରହିଯିବ, ଏଥିରେ ଆମକୁ ସକ୍ସେସ୍ ମିଳିବ ନାହିଁ, ଆମେ ଓପେନ୍ ସର୍ଜରୀର ସାହାଯ୍ୟ ନେବା। ଏଇ ଯେଉଁ ଚିନ୍ତାଧାରା ଅଛି, ଏହାକୁ ମନକୁ ଦୂରରେ କରିବାକୁ ପଡ଼ିବ, କାରଣ ଆମ ପାଖରେ ବହୁତ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଗ୍ୟାଜେଟ୍ସ ଅଛି, ବହୁତ ମର୍ସିଲେଟର ବୋଲି ଯନ୍ତ୍ର ଅଛି, ଯେଉଁଥିରେ କି ଆମେ ତାକୁ ପିସ୍ ପିସ୍ କରି ବାହାର କରୁ। ତ ଲାପ୍ରୋସ୍କୋପି ଯେତେବେଳେ ଚିନ୍ତା କରିବା, ନିଶ୍ଚିତ ଭାବରେ ଇନଫର୍ଟିଲିଟି ପାଇଁ ଲାପ୍ରୋସ୍କୋପି ଯେ ବୁମ୍, ମାନେ ସମସ୍ତେ ଦରକାର ପଡ଼ିଲେ ଠିକ୍ ସମୟରେ ଯେତେବେଳେ ଆମେ ପେସେଣ୍ଟ ଆସୁଛି, ଆମେ ଔଷଧ ମାଧ୍ୟମରେ ଖାଉଛନ୍ତି, ଫଳ ତାପରେ ବି ଆମକୁ ଫଳ ମିଳୁନି, ଆମେ ବହୁତ ସମୟରେ ଯେତେବେଳେ ଆମେ ଲାପ୍ରୋସ୍କୋପି ପରାମର୍ଶ ଦେଇଥାଉ, ଲୋକମାନେ ତାକୁ ଠିକ୍ ଭାବରେ ଆକ୍ସେପ୍ଟ କରନ୍ତିନି। କିନ୍ତୁ ମୋର ରହିବ ଆଦେଶ, ଉପଦେଶ ରହିବ ଯେ ସମସ୍ତେ ଯେମିତି ପ୍ରପର ଟାଇମ୍ରେ ଲାପ୍ରୋସ୍କୋପି ଚିକିତ୍ସାକୁ ଆପଣଙ୍କର ଆଦରେଇବେ ଏବଂ ଲାପ୍ରୋସ୍କୋପିର ଚିକିତ୍ସାର ଯେଉଁ ବେନିଫିଟଟାକୁ ଆପଣ ନେବେ, ଯଦ୍ୱାରା କି ପ୍ରେଗନେନ୍ସି ସକ୍ସେସ୍ ଆଉଟକମ୍ ଠିକ୍ ସମୟରେ ଆମେ ନେଲେ ଠିକ୍ ଜଲ୍ଦି ମିଳିଯିବ ଏବଂ ସକ୍ସେସ୍ ଅଧିକ ହେବ।